ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 5। ଏଇଠି ଦେଇଛି ସେ କ'ଣ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ଦେଖ, L1 ଆଉ L2 ଦୁଇଟି ସରଳ ରେଖା, ସେମାନେ ପରସ୍ପର ସମାନ୍ତର ଆଉ L3 ଏହାର ଛେଦକ, L3 ଏହାର ଛେଦକ। ହେଲେ ସେ କହିଛି କ'ଣ, ଏହାର ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ। ଏକାନ୍ତର କୋଣ ଆମେ ଜାଣିଛୁ। ଦେଖ, ଏଇ କୋଣର ଏକାନ୍ତର କୋଣ ଏଇଟା ଏବଂ ଏଇ କୋଣର ଏକାନ୍ତର କୋଣ ଏଇଟା। ଦେଖ, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଦୁଇ ଯୋଡ଼ା ଏକାନ୍ତର କୋଣ ଉତ୍ପନ୍ନ ହୁଏ, ସେମାନେ ପରସ୍ପର ସମାନ ବୋଲି ଆମକୁ ପ୍ରମାଣ କରିବାକୁ କହିଛି। ଅର୍ଥାତ୍ ଦେଖ, ସେ କହିଛି 1 ଆଉ 4 ଆଉ 3, 2 ଆଉ 3, ଏଇ କୋଣ ଏଇ କୋଣ ଏକାନ୍ତର, ଏଇ କୋଣ ଏଇ କୋଣ ଏକାନ୍ତର ଆମେ ଜାଣିଛୁ। ହେଲେ ଏମାନେ ଆମକୁ ପ୍ରମାଣ କରିବାକୁ ପଡ଼ିବ 1 4 ସହିତ ସମାନ ଆଉ 2 3 ସହିତ ସମାନ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି। ହେଲେ ଆକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ମନେ କରାଯାଉ ଏକ କୋଣର ପ୍ରତୀପ କୋଣ, ମନେକର ଏଇଠି 1, 2, 3, 4 ଅଛି, ଏଇଟାକୁ 5 ବୋଲି ନେଇଯିବା। ଠିକ ଅଛି। ମନେକର କୋଣ 1ର ପ୍ରତୀପ କୋଣ 5 ହଉ, ଏକ କୋଣର ପ୍ରତୀପ କୋଣ 5 ହଉ। ବର୍ତ୍ତମାନ ଯେହେତୁ 1 ଆଉ 5 ପରସ୍ପର ପ୍ରତୀପ ହେଲେ, ତେଣୁ ଆମେ ଜାଣିଛୁ ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦୁଇଟି ସରଳ ରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ। ତେଣୁ 1 ଆଉ 5 ପରସ୍ପର ସମାନ ହେବେ। ଅତଏବ angle 1 is equal to angle 5 କହିପାରିବା ନା, କାହିଁକି ନା 1 ଆଉ 5 ପରସ୍ପର ପ୍ରତୀପ କୋଣ, ପରସ୍ପର ପ୍ରତୀପ। ଠିକ ଅଛି। ନେକ୍ସଟ ଏଇଟାକୁ ମନେକର ଆମେ ସମୀକରଣ 1 ବୋଲି ନାଁ ଦେବା। ନେକ୍ସଟ ଦେଖ, ଆମେ କହିପାରିବା ଏଇଠି କୋଣ 5 ଆଉ କୋଣ 4 ମଧ୍ୟରେ କ'ଣ ସମ୍ପର୍କ ଅଛି? ଦେଖ, କୋଣ 5 ଆଉ କୋଣ 4 ପରସ୍ପର ଅନୁରୂପ କୋଣ। ଠିକ ଅଛି। ହେଲେ ଅନୁରୂପ କୋଣର ପରିମାଣ ସମାନ ଆସିବ। ଦେଖ, ଯେତେବେଳେ ଆମର ବେସିକ କନସେପ୍ଟ ଡିସ୍କସନ ହେଇଥିଲା, ସେତେବେଳେ ଅନୁରୂପ କୋଣ ମାନେ ସମାନ, ଏଇଟାକୁ ସ୍ୱୀକାର୍ଯ୍ୟ ଆକାରରେ ନିଆଯାଇଛି। ସେଇ ସ୍ୱୀକାର୍ଯ୍ୟକୁ ବ୍ୟବହାର କରି ଆମର ବିଭିନ୍ନ ଉପପାଦ୍ୟକୁ ପ୍ରମାଣ କରାଯିବ। ତେଣୁ ଆମେ ଲେଖିପାରିବା କୋଣ 4 is equal to କୋଣ 5, କୋଣ 4 is equal to କୋଣ 5। ଏଇଟାକୁ ଆମେ ସମୀକରଣ 2 ନେବା। ଏଇଟା କ'ଣ ପାଇଁ? ଏଇଠି ଲେଖିପାରିବା ଅନୁରୂପ। ଦେଖ, ସମୀକରଣ 1 ଆଉ ସମୀକରଣ 2ରେ ଦେଖିବା, ଏଠି 1 is equal to 5 ଆସିଲା, ଏଠି 4 is equal to 5 ଆସିଲା, ଅର୍ଥାତ୍ RHS RHS ସମାନ ଆସିଲା। ଆମେ LHS କୁ LHS କୁ ସମାନ କରିପାରିବା। ସମୀକରଣ 1 ଓ 2 ରୁ ଆମେ କହିପାରିବା angle 1 is equal to angle 4 କହିପାରିବା। ଏଇଠି ଆମେ ପାଇଲୁ କ'ଣ? 1 is equal to 4 ପାଇଲୁ। ଆମକୁ ପ୍ରମାଣ କରିବାକୁ କହିଥିଲା 1 is equal to 4, ଏଠି ପାଇଲୁ ଆମେ 1 is equal to 4। ସେମିତି ଆମେ 2 is equal to 3 ମଧ୍ୟ ପ୍ରମାଣ କରିପାରିବା। 2 is equal to 3 ମଧ୍ୟ ପ୍ରମାଣ କରିପାରିବା। କିଭଳି? 2ର ପ୍ରତୀପ କୋଣ ନେବା। ଏଇଟା ପ୍ରତୀପ କୋଣ ଯେହେତୁ ଏଇ କୋଣ ଏଇ କୋଣ ସମାନ ହବ, କିନ୍ତୁ ଏଇ କୋଣ ଏଇ କୋଣ ଯେହେତୁ ଅନୁରୂପ, ଏ ଦିଟା ସମାନ ହବ। ତାପରେ ଆମେ ଏଇଠି ଯେମିତି ପ୍ରମାଣ କଲ, 3 is equal to 2 ମଧ୍ୟ ପ୍ରମାଣ କରିପାରିବା। ହେଲେ ଏଇଠି ଆମେ ସେଇଟା ଆଉ ଥରେ ପ୍ରମାଣ କରିବାର ଆବଶ୍ୟକ ନାହିଁ। ଏଠି ଆମେ ଲେଖିଦେବା, ସେହିପରି ପ୍ରମାଣ କରାଯାଇପାରିବ angle 3 is equal to angle 2। କଣଟା? ସେହିପରି ପ୍ରମାଣ କରାଯାଇପାରେ angle 2 is equal to angle 3। ଠିକ ଅଛି। ଆମକୁ ଏ ଦୁଇଟି ପ୍ରମାଣ ଆବଶ୍ୟକ ଥିଲା। ଏଠି ପଳେଇ ଆସିଲା 1 is equal to 4, 2 is equal to 3 ପ୍ରମାଣିତ। ଠିକ ଅଛି। ଏଇଭଳି ଭାବରେ ଆମେ ଉପପାଦ୍ୟ 5କୁ କରିପାରିବା। ଏଇଠି ଆମେ ବ୍ୟବହାର କଲୁ ଅନୁରୂପ ସ୍ୱୀକାର୍ଯ୍ୟକୁ ବ୍ୟବହାର କଲୁ, ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ, ସେଇ ତଥ୍ୟକୁ ଆମେ ବ୍ୟବହାର କଲୁ, ତାପରେ ଏଇଟାକୁ ପ୍ରମାଣ କଲୁ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।